ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ସହାୟତା ପ୍ରଦାନ। ଦୁଇ ଜଣଙ୍କୁ 25,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ। ଆଜି ମୋହନା ବ୍ଲକ ଲୁହଗୁଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣିରେ ଏହି ସହାୟତା ଅର୍ଥ ପ୍ରଦାନ କରାଯାଇଛି। ଲୁହାଗଡ଼ି ଗାଁର ଦେବାନନ୍ଦ ପ୍ରଧାନଙ୍କର ପୁଅ ମୁନ୍ନା ପ୍ରଧାନ ଶାରୀରିକ ଏବଂ ମାନସିକ ଭାବରେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। ଆର୍ଥିକ ଅନଟନ ମଧ୍ୟରେ ପୁଅର ଚିକିତ୍ସା ପାଇଁ ମେଡିକାଲ ନେଇପାରୁନଥିଲେ ବାପା। ଏନେଇ ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇଥିଲେ ଦେବାନନ୍ଦ ଏବଂ ତାଙ୍କ ପତ୍ନୀ। ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିଭଳି ଲୁହାଗୁଡ଼ି ଗାଁର କେଦାର ପାତ୍ରଙ୍କର ଚିକିତ୍ସା ପାଇଁ 5,000 ଟଙ୍କା ପ୍ରଦାନ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଭୟ ପରିବାର।
ପିଲାର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ 20,000 ଟଙ୍କା ସାହାଯ୍ୟ କଲେ। ତାଙ୍କେ ଆମ ପିଲା ପାଇଁ ଚିକିତ୍ସା ପାଇଁ ଆଉ ଟିକେ ସୁବିଧା କଲେ ଆମର ପିଲାର ପ୍ରତ୍ୟେକ ସୁବିଧା ରହିବ, ଆମ ଭଲ ରହିବ, ପରିବାରର ସବୁ ସୁଖ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ।
ନବୀନ ସରକାର ମୋତେ ସାହାଯ୍ୟ କରିବାକୁ କହୁଥିଲେ ଚିଠିରେ କହିବାରୁ ତାଙ୍କ ଥ୍ରୁରୁ ଇଏ ସାହାଯ୍ୟ ମାତ୍ର ଦେଲେ ଆଉ।
କେତେ ଟଙ୍କା ଦେଲେ?
5,000, 5,000।
କଣ ହେଇଥିଲା କି?
ପାରାଲିସିସ୍।
କାହାକୁ ଧନ୍ୟବାଦ ଦେବ?
ନବୀନ ସରକାରକୁ।
ଆଜି ଆମେ ଦୁଇ ଜଣଙ୍କୁ ସିଏମଆରଏଫ ଫଣ୍ଡରୁ ସାହାଯ୍ୟ କରିଛୁ। ଜଣକୁ 5,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସାହାଯ୍ୟ କରାହେଇଛି, ଆଉ ଜଣକୁ 20,000 ଟଙ୍କା ସାହାଯ୍ୟ କରାହେଇଛି। ଗୋଟେ ବିକଳାଙ୍ଗ ପିଲା ଥିଲା, କିନ୍ତୁ ତାଙ୍କର ଟ୍ରାଭେଲ ଏକ୍ସପେନ୍ସେସ୍, ଟ୍ରିଟମେଣ୍ଟ ଖର୍ଚ୍ଚ ପାଇଁ ଆମେ ତାଙ୍କୁ 20,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସାହାଯ୍ୟ କରୁଛୁ। ମେଡିକାଲ ଟିମକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆହେଇଛି, ତାଙ୍କୁ ଏକ୍ସାମିନ କରିବେ ଏବଂ ଫଲୋ ଅପ୍ କରିବେ। ତାଙ୍କ ଟ୍ରିଟମେଣ୍ଟ ଆବଶ୍ୟକତା ପଡ଼ିଲେ ଆମେ ତାଙ୍କୁ ସାହାଯ୍ୟ କରିବୁ।